ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। नागेन्द्रहाराय त्रिलोचनाय।
नागेन्द्रहाराय त्रिलोचनाय।
भस्माङ्गरागाय महेश्वराय।
भस्माङ्गरागाय महेश्वराय।
नित्याय शुद्धाय दिगम्बराय।
नित्याय शुद्धाय दिगम्बराय।
तस्मै नकाराय नमः शिवाय।
तस्मै नकाराय नमः शिवाय।
नमः शिवाय, ॐ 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 नमः शिवाय।
बोलानंद कंद भगवान की जय।
जय।
ଭଗବାନ ଶଙ୍କରଙ୍କ ନିକଟକୁ ଦେବତାମାନଙ୍କର ଆଗମନ ହେଇଛି। ଶଙ୍ଖଚୂଡ଼ ଦୈତ୍ୟ ସ୍ୱର୍ଗ ଉପରେ ଆରୋହଣ କରିସାରିଛି, ସ୍ୱର୍ଗର ରାଜା ହେଇ ବସିଛି। ଭଗବାନ ସଦାଶିବଙ୍କ ନିକଟକୁ ଦେବତା ଆସିଛନ୍ତି। ଶିବ କିଏ, ସଦାଶିବ କିଏ? ନିଖିଳ କୋଟି ବ୍ରହ୍ମାଣ୍ଡର ପ୍ରତ୍ୟେକଟି ବ୍ରହ୍ମାଣ୍ଡ ପାଇଁ ଶିବ ଅଛନ୍ତି, ଯାହାଙ୍କୁ ରୁଦ୍ର ବୋଲାଯାଏ, ଯାହାଙ୍କୁ ମହେଶ୍ୱର ବୋଲାଯାଏ, ଯାହାଙ୍କୁ ମହାଦେବ ବୋଲାଯାଏ। ସମସ୍ତ ଦେବତାଙ୍କର ସେ ଅଧୀଶ୍ୱର। କିନ୍ତୁ ସମସ୍ତ ବ୍ରହ୍ମାଣ୍ଡମାନଙ୍କର ସମୂହର ଇଷ୍ଟ ଯିଏ, ସେ ଅଛନ୍ତି ସଦାଶିବ, ଯିଏ ମହାକୈଳାସ ସ୍ଥାନରେ ମହାଶୂନ୍ୟ ଉର୍ଦ୍ଧ୍ୱରେ ବିରଜା ନଦୀର ଆରପାରିରେ ଦିବ୍ୟ ମନ୍ଦିର ଭବନରେ ପ୍ରବେଶ କରିଛନ୍ତି। ବ୍ରହ୍ମା, ବିଷ୍ଣୁ, ସକଳ ଦେବତା, ରୁଦ୍ର ସମସ୍ତେ ପ୍ରବେଶ କରିଛନ୍ତି। ପ୍ରଥମ ଦ୍ୱାର ପଞ୍ଚମୁଖ ତିନି ନେତ୍ର ଗୌରବର୍ଣ୍ଣ ତ୍ରିଶୂଳ ଧାରଣ କରିଥିବା ଏବଂ ରୁଦ୍ରାକ୍ଷରେ ସୁଶୋଭିତ ମହାବୀର ଦ୍ୱାରପାଳ ଦୁଇ ପାର୍ଶ୍ୱରେ ଥିଲେ। ଏମିତି ଗୋଟିଏ ଗୋଟିଏ କରି 16ଟି ଦ୍ୱାର ଅତିକ୍ରମଣ କରିଛନ୍ତି। 16ତମ ଦ୍ୱାରରେ ନନ୍ଦୀ ଥିଲେ। ନନ୍ଦୀଙ୍କର ଅନୁମତି ନେଇ ସମସ୍ତ ଦେବତାମାନେ ରତ୍ନ ସିଂହାସନରେ ବସିଥିବା ସେହି ପଞ୍ଚମୁଖ ଗୌରବର୍ଣ୍ଣ ନିକଟରେ ଭଦ୍ରକାଳୀ ବିରାଜମାନ ଅଛନ୍ତି। ଏମିତି ଦିବ୍ୟ ଭବାନୀ ଶଙ୍କରଙ୍କୁ ଦର୍ଶନ କଲେ। ଭଗବାନ ନାରାୟଣ ସ୍ତୁତି କରିଛନ୍ତି ଭଗବାନ ଶିବଙ୍କର। ଶିବ ସେ ସମୟରେ କହିଲେ, ହେ ନାରାୟଣ, ତୁମ ଦ୍ୱାରା କିମ୍ବା ବ୍ରହ୍ମାଙ୍କ ଦ୍ୱାରା କିମ୍ବା ମୋ ଦ୍ୱାରା ମଧ୍ୟ ଶଙ୍ଖଚୂଡ଼ ବଧ ହେବେ ନାହିଁ। ଯିଏ ଏହି ବ୍ରହ୍ମାଣ୍ଡର ଅଧୀଶ୍ୱର ଶିବ ଅଛନ୍ତି, ରୁଦ୍ର, ସେହି ରୁଦ୍ରଙ୍କ ଦ୍ୱାରା ହିଁ ଶଙ୍ଖଚୂଡ଼ ଦୈତ୍ୟ ବଧ ହେବେ। କାରଣ ଇଏ ଶ୍ରୀ ରାଧାଙ୍କର ଅଭିଶାପରେ ଧରାଧାମରେ ଅବତୀର୍ଣ୍ଣ ହେଇଛନ୍ତି। ଅଭିଶାପ ସମୟରେ ହିଁ ସେ ସଂକଳ୍ପ କରିଥିଲେ, ଯଦି ମୁଁ ମରିବି ଶିବଙ୍କ ହାତରେ ମରିବି, ତେଣୁ ମୁଁ ସଦାଶିବ ତାଙ୍କୁ ମାରିବି ନାହିଁ। ସମୟକ୍ରମେ ମୁଁ ପଥ ପ୍ରଦର୍ଶନ ନିଶ୍ଚିତ ଭାବରେ କରିବି। ତୁମେ ନିର୍ଦ୍ୱନ୍ଦ୍ୱରେ ଯାଅ ଏବଂ ତାକୁ ସାବଧାନ କର। ସମସ୍ତ ଦେବତାମାନେ ଆସିଛନ୍ତି, ଭଗବାନ ରୁଦ୍ରଙ୍କ ସହିତ କୈଳାସରେ ବସି ପରାମର୍ଶ କରିଛନ୍ତି। ଭଗବାନ ରୁଦ୍ର ଯୁଦ୍ଧ ପୂର୍ବରୁ ପୁଷ୍ପଦନ୍ତ ନାମକ ନିଜର ଗୋଟିଏ ଗଣକୁ ପଠେଇଛନ୍ତି। ଏ ପୁଷ୍ପଦନ୍ତ କିଏ? ଇଏ ସେହି ପୁଷ୍ପଦନ୍ତ ଯିଏ ପୁଷ୍ପ ଚୋରି କରୁଥିଲେ। ଗନ୍ଧର୍ବରାଜ ଚିତ୍ରରଥ ପୁଷ୍ପ ଚୋରି କରିକି ଶିବଙ୍କର ପୂଜା କରୁଥିଲେ। ରାଜା ଶିବ ନିର୍ମାଲ୍ୟ ସବୁଆଡ଼େ ପକେଇ ଦେବାରୁ ଚିତ୍ରରଥ ନିଜ ବିମାନରୁ ଖସି ପଡ଼ିଲେ, ରାଜାଙ୍କର ବନ୍ଦିଶାଳାରେ ରହିଲେ। ଶିବ ମହିମ୍ନ ସ୍ତୋତ୍ର ଦ୍ୱାରା ଶିବଙ୍କୁ ପ୍ରସନ୍ନ କଲେ ଏବଂ ଶିବଙ୍କର ଗଣ ଚିତ୍ରରଥ ଆଜି ପୁଷ୍ପଦନ୍ତ ନାମରେ ସୁଶୋଭିତ ହେଲେ। ସେହି ପୁଷ୍ପଦନ୍ତ ମହାବୀରକୁ ଭଗବାନ ଶଙ୍କର ପଠେଇଛନ୍ତି। ପୁଷ୍ପଦନ୍ତ ଦୂତ ଭଗବାନ ଶିବଙ୍କର ସମ୍ବାଦ ନେଇ ଆସି ପହଞ୍ଚିଛନ୍ତି ଶଙ୍ଖଚୂଡ଼ର ଦ୍ୱାଦଶ ଭବନ ଭିତରେ। 12ଟି ଭବନର ସମୂହ ସୁନ୍ଦର ଅତି ଉଚ୍ଚ ଭବନରେ ରହୁଥିଲେ ଶଙ୍ଖଚୂଡ଼। ଦ୍ୱାରପାଳ ତାଙ୍କୁ ବଡ଼ ସ୍ୱାଗତ କରିକି ସୁନ୍ଦର ସିଂହାସନରେ ବସେଇଛନ୍ତି। ଶଙ୍ଖଚୂଡ଼ ଆସିକି ତାଙ୍କ ସମ୍ମୁଖରେ ବିରାଜମାନ ହେଲେ। ପୁଷ୍ପଦନ୍ତକୁ ପ୍ରଣାମ କରିଛନ୍ତି। ଦୂତର ସମ୍ମାନ କରିବା କର୍ତ୍ତବ୍ୟ। ତେଣୁ ଶଙ୍ଖଚୂଡ଼ ଦୈତ୍ୟ ପଚାରିଲେ, କିଏ ତୁମକୁ ପଠେଇଛି? ତୁମର କ'ଣ ଲକ୍ଷ୍ୟ? ତୁମର କିଏ ପ୍ରେରକ, କିଏ ଅଛନ୍ତି ମୋତେ ବତାଅ। ପୁଷ୍ପଦନ୍ତ କହିଲେ, ହେ ରାଜେନ୍ଦ୍ର, ମୁଁ ଶିବଙ୍କର ଦୂତ ପୁଷ୍ପଦନ୍ତ। ଶିବ କହିଛନ୍ତି, ହେ ଶଙ୍ଖଚୂଡ଼, ତୁମେ ଦୈତ୍ୟମାନଙ୍କର ରାଜା ଅଛ। ଦୈତ୍ୟମାନଙ୍କର ରାଜତ୍ୱ କରିବା ତୁମର ଅଧିକାର ଏବଂ ତୁମର କର୍ତ୍ତବ୍ୟ। କିନ୍ତୁ ଦେବତାମାନଙ୍କର ସ୍ୱର୍ଗ ଉପରେ ତୁମେ ଆରୋହଣ କରିସାରିଛ। ସ୍ୱର୍ଗର ପଦ ତୁମେ ଦେବତାଙ୍କ ପାଖରୁ ହରଣ କରିଛ। ଦେବତାଙ୍କର ହବିଭାଗକୁ ତୁମେ ହରଣ କରିନେଉଛ। ଦେବତାଙ୍କୁ ତୁମେ ଡରେଇ ଧମକେଇ ରଖିଛ। ଏଟା ଉଚିତ ନୁହେଁ। ଦୈତ୍ୟମାନେ ନିଜ ସୀମାରେ ରହିବେ ଏବଂ ଦେବତାମାନେ ମଧ୍ୟ ନିଜ ସୀମାରେ ରହିବେ। ସ୍ୱ ସ୍ୱ ସ୍ଥାନରେ ରାଜ୍ୟ କରିକି ସମସ୍ତେ ସୁଖପୂର୍ବକ ନିର୍ବାହ କରନ୍ତୁ। ଯଦି ତୁମେ ତୁମର ମଙ୍ଗଳ ଚାହୁଁଛ, ତାହେଲେ ଦେବତାଙ୍କୁ ସ୍ୱର୍ଗର ରାଜ୍ୟ ଫେରେଇ ଦିଅ। ଦେବତାଙ୍କର ଯଜ୍ଞ ଭାଗ ନେବା ବନ୍ଦ କର। ପୃଥିବୀରେ ଦେବ ସାମ୍ରାଜ୍ୟ ସ୍ଥାପିତ ରହୁ। ତୁମେ ପାତାଳ ଦେଶରେ ଯାଇ ଶାନ୍ତିପୂର୍ବକ ରାଜ୍ୟ କର, ନଚେତ୍ ପରିଣାମ ଭୟଙ୍କର ହେବ। ଏକଥା ଶୁଣିକି ଶଙ୍ଖଚୂଡ଼ କହିଲେ, ବୀର ଭୋଗ୍ୟା ବସୁନ୍ଧରା, ଯାହାର ପାୱାର ଅଛି, ଯାହାର ବଳ ଅଛି, ଶକ୍ତି ଅଛି, ସେ ହିଁ ପୃଥିବୀର ଅଧିକାରୀ ହେବ, ସେ ହିଁ ସ୍ୱର୍ଗର ଅଧିକାରୀ ହେବ। ବିନା ଯୁଦ୍ଧରେ ମୁଁ କସ୍ମିନ କାଳେ ସ୍ୱର୍ଗର ରାଜ୍ୟ ଫେରେଇବି ନାହିଁ ଏବଂ ମୁଁ ରାଜ୍ୟ କରୁଥିବା ଅବସ୍ଥାରେ ଶିବ କିମ୍ବା ଏ କ୍ଷୁଦ୍ର ଦେବତା ମୋ ଉପରେ ଆକ୍ରମଣ କରିବେ, ତାହା ସମ୍ଭବ ନାହିଁ। ହେ ପୁଷ୍ପଦନ୍ତ, ଯାଇ କହିଦିଅ ଶିବ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇ ରହିଥିବେ। ମୁଁ ଯାଇ ଶିବଙ୍କ ସହ ଯୁଦ୍ଧ କରିବି, କାରଣ ତାଙ୍କ ପାଖରେ ଯଦି ପାଶୁପତାସ୍ତ୍ର ଅଛି, ମୋ ପାଖରେ ମଧ୍ୟ ବୈଷ୍ଣବାସ୍ତ୍ର ଅଛି, ମୋ ପାଖରେ ମଧ୍ୟ ଜଗନ୍ମଙ୍ଗଳ ମଙ୍ଗଳ କବଚ ଅଛି। ମୁଁ କୃଷ୍ଣ ମନ୍ତ୍ରର ସାଧନା କରିଛି, ମୁଁ ଶିବଙ୍କୁ ଡରେ ନାହିଁ। ଏପରି ଭାବରେ ଶଙ୍ଖଚୂଡ଼ ନିଜର ସମ୍ବାଦ ଦେଇଛନ୍ତି ପୁଷ୍ପଦନ୍ତକୁ। ପୁଷ୍ପଦନ୍ତ ଫେରି ଆସିଛନ୍ତି। ଭଗବାନ ଶିବଙ୍କ ନିକଟରେ ସମସ୍ତ କଥା ଯଥାବତ ବର୍ଣ୍ଣନ କଲେ। ଭଗବାନ ଶିବଙ୍କର ଭ୍ରୁକୁଟି କୁଟିଳ ହେଲା। ସମସ୍ତ ଶିବଗଣମାନଙ୍କୁ ଶିବ ଆହ୍ୱାନ କରିଛନ୍ତି। କୋଟି କୋଟି ରୁଦ୍ରଗଣ, ବାଣାସୁର, ରିଟି, ନନ୍ଦୀ, ଭୃଙ୍ଗୀ, ଗଣେଶ୍ୱର, କାର୍ତ୍ତିକେଶ୍ୱର ଆଦି ଅନେକ ଅନେକ କୋଟି କୋଟି ଗଣମାନଙ୍କୁ ସାଙ୍ଗରେ ନେଇକି ସମସ୍ତେ ଆସିଛନ୍ତି ଯୁଦ୍ଧ ପାଇଁ। ଭେରି ବାଜିଛି, ନାଗରା ବାଜିଛି, ଯୁଦ୍ଧ ବାଜା ବାଜିଛି। ମା ଭଦ୍ରକାଳୀଙ୍କୁ ମଧ୍ୟ ଭଗବାନ ଶିବ ସାଙ୍ଗରେ ନେଇ ଆସିଛନ୍ତି। ପୁଷ୍ପଭଦ୍ରା ନଦୀ ନିକଟରେ ସିଦ୍ଧାଶ୍ରମ ନାମକ ଯେଉଁ ପବିତ୍ର ତୀର୍ଥ ଅଛି, ଯେଉଁଠି କପିଳ ମୁନି ସିଦ୍ଧି ପାଇଥିଲେ, ଯେଉଁଠି ରାଧାରାଣୀ ଗଣେଶଙ୍କର ଆରାଧନା କରିଥିଲେ, ଏଇ ସିଦ୍ଧାଶ୍ରମରେ ଅକ୍ଷୟ ବଟ ମୂଳରେ ଭଗବାନ ଶଙ୍କର ଏବଂ ଭଦ୍ରକାଳୀ ଯାଇ ବସିଲେ। ସମସ୍ତ ଗଣମାନେ ଯୁଦ୍ଧର ସାଜସଜ୍ଜା ନେଇ ଚତୁର୍ଦିଗରେ ଘେରିକି ରହିଛନ୍ତି। ଶଙ୍ଖଚୂଡ଼ ତୁରନ୍ତ ଫେରି ଆସିଲେ। ଆସିକି ତୁଳସୀଙ୍କୁ କହିଛନ୍ତି, ହେ ପ୍ରିୟେ, ମୁଁ ଏବେ ଶିବଙ୍କ ସହ ଯୁଦ୍ଧ କରିବା ପାଇଁ ଯାଉଛି। ତୁଳସୀ ତାଙ୍କୁ ବାରମ୍ବାର ବୁଝେଇଛନ୍ତି ଯେ ଭଗବାନ ଶିବ ପରାତ୍ପର ବ୍ରହ୍ମ, ଭଗବାନ ନାରାୟଣଙ୍କର ଆତ୍ମା ଅଛନ୍ତି ଶିବ, ଭଗବାନ ନାରାୟଣ ଜଗଦୀଶ୍ୱର ଅଛନ୍ତି। ଯାହାଙ୍କୁ ତୁମେ ଭକ୍ତି କରୁଛ, ସେ ଶ୍ରୀକୃଷ୍ଣ ହିଁ ଶିବଙ୍କୁ ଭକ୍ତି କରନ୍ତି। ତେଣୁ ଶିବଙ୍କ ପ୍ରତି ଦ୍ୱେଷ ଛାଡ଼ିଦିଅ, ଦେବତାମାନଙ୍କୁ ତାଙ୍କର ରାଜ୍ୟ ଫେରେଇ ଦିଅ ହେ ସ୍ୱାମୀ। ବାରମ୍ବାର କହିବା ପରେ ମଧ୍ୟ ନିଜର ଗର୍ବରେ ମତ୍ତ, ନିଜର ବୀରତ୍ୱର ଅଭିମାନରେ ଯିଏ ମଦମତ୍ତ ଅଛି, ସେ ଶଙ୍ଖଚୂଡ଼ କିଛି ଶୁଣିଲା ନାହିଁ। ବିଭିନ୍ନ ପ୍ରକାର ପ୍ରେମମୟ ହାସ ପରିହାସରେ ନିଜର ପତ୍ନୀ ସତୀ ତୁଳସୀଙ୍କୁ ଭୁଲେଇ ଦେଇ ନିଜେ ଯିବା ପାଇଁ ପ୍ରସ୍ତୁତ ହେଇସାରିଛି। ତିଳକ ଲଗେଇଛନ୍ତି, ବନ୍ଦାପନା କରିଛନ୍ତି, କାନ୍ଦିକି ପ୍ରଣାମ ପୂର୍ବକ ନିଜର ପତିଙ୍କୁ ବିଦାୟ କରିଲେ। ସେ ସମୟରେ ଶଙ୍ଖଚୂଡ଼ କହିଛନ୍ତି, ହେ ତୁଳସୀ, ମୁଁ ଯାଉଛି ଯୁଦ୍ଧ କରିବାକୁ, ପଛରୁ ମୋର ରାଜ୍ୟର ଭାର ତୁମ କାନ୍ଧରେ ନ୍ୟସ୍ତ ରହିଲା।
ଦେଖନ୍ତୁ, ଭାରତୀୟ ସମାଜରେ ରାଜାଙ୍କର ଯେତିକି କର୍ତ୍ତବ୍ୟ, ରାଣୀଙ୍କର ମଧ୍ୟ ସେତିକି କର୍ତ୍ତବ୍ୟ। ରାଜା ଯେତେବେଳେ ଯୁଦ୍ଧ କରିବାକୁ ଯାଉଥିଲେ, ସେ ସମୟରେ ରାଣୀମାନେ ରାଜ୍ୟର ଭାର ଶାସନ ସବୁ ସମ୍ଭାଳୁଥିଲେ। ତେଣୁ ତୁଳସୀଙ୍କୁ ରାଜ୍ୟଭାରର ସବୁ ଦାୟିତ୍ୱ ଦେଇକି ଶଙ୍ଖଚୂଡ଼ ଯାଇଛନ୍ତି ଯୁଦ୍ଧ କରିବା ପାଇଁ। ଅନେକ ଦୈତ୍ୟମାନେ ସେପଟେ ଅନେକ ଗଣମାନଙ୍କ ସହିତ ଯୁଦ୍ଧ ଆରମ୍ଭ କରିଛନ୍ତି। ଦମ୍ଭ, ଯିଏ ଶଙ୍ଖଚୂଡ଼ଙ୍କର ପିତା, ସେ ନାରାୟଣଙ୍କ ସହିତ ଯୁଦ୍ଧ କରୁଛନ୍ତି। ଶଙ୍ଖଚୂଡ଼ ସ୍ୱୟଂ କୁମାର କାର୍ତ୍ତିକେୟଙ୍କ ସହିତ ଯୁଦ୍ଧ କରୁଛନ୍ତି। ଭଦ୍ରକାଳୀଙ୍କ ସହ ଅନେକ ରାକ୍ଷସ, ଲକ୍ଷ ଲକ୍ଷ ରାକ୍ଷସ ଯୁଦ୍ଧ କରୁଛନ୍ତି। ଭଗବାନ ଶିବ ଏବଂ ଶଙ୍ଖଚୂଡ଼ଙ୍କର ଯୁଦ୍ଧର ପ୍ରସ୍ତୁତି ଚାଲିଲାଣି। ଯୁଦ୍ଧର ଅୟମାରମ୍ଭ ହେଲାଣି। ଦମ୍ଭ ବିଷ୍ଣୁଙ୍କ ସହିତ ଯୁଦ୍ଧ କରୁଛନ୍ତି। କୁବେର କାଳକେୟଙ୍କ ସହ ଯୁଦ୍ଧ କରୁଛନ୍ତି। ବିଶ୍ୱକର୍ମା ମୟଦାନବ ସହିତ ଯୁଦ୍ଧ କରୁଛନ୍ତି। ମୃତ୍ୟୁ ଭୟଙ୍କର ଅସୁର ସହିତ ଯୁଦ୍ଧ କରୁଛନ୍ତି। ବରୁଣ କଲାମ୍ବିକ ସହିତ ଯୁଦ୍ଧ କରୁଛନ୍ତି। ବୁଧ ଗ୍ରହ ଘଟପୃଷ୍ଠ ସହିତ ଯୁଦ୍ଧ କରୁଛନ୍ତି। ଶନେଶ୍ଚର ରକ୍ତାକ୍ଷଙ୍କ ସହିତ ଯୁଦ୍ଧ କରୁଛନ୍ତି। ମଙ୍ଗଳ ଗ୍ରହ ଗଣକାକ୍ଷଙ୍କ ସହ ଯୁଦ୍ଧ କରନ୍ତି। କାମଦେବ ପିପିଟଙ୍କ ସହିତ ଯୁଦ୍ଧ କରୁଛନ୍ତି। ଏକାଦଶ ରୁଦ୍ର ମହାବୀର 11ଟି ଅସୁରମାନଙ୍କ ସହିତ ଯୁଦ୍ଧ କରୁଛନ୍ତି। ବୃହସ୍ପତି ଶୁକ୍ରାଚାର୍ଯ୍ୟଙ୍କ ସହିତ ଯୁଦ୍ଧ କରୁଛନ୍ତି। ଚନ୍ଦ୍ରମା ରାହୁ ସହିତ ଯୁଦ୍ଧ କରୁଛନ୍ତି। ଏମିତି ସମସ୍ତ ଗଣ, ଦେବଗଣ, ଶିବଗଣ ଏବଂ ଦେବଗଣ ଗୋଟିଏ ପଟେ, ଅନ୍ୟପଟେ ଦାନବ, ଅସୁର, ରାକ୍ଷସ, ଦୈତ୍ୟ ଇଏ ସମସ୍ତେ ଅନ୍ୟପଟେ। ଏମାନଙ୍କ ଭିତରେ ଭୟଙ୍କର ଯୁଦ୍ଧ ଚାଲିଛି। ଭଗବାନ ଶଙ୍କର ଏବଂ ମା ଭଦ୍ରକାଳୀ ଏପର୍ଯ୍ୟନ୍ତ ଯୁଦ୍ଧରେ ଆସିନାହାନ୍ତି। ଯେତେବେଳେ ଦାନବମାନଙ୍କର ପକ୍ଷ ଅଧିକ ବଳବାନ ହେଇ ଚାଲିଲା, ଶେଷରେ ମା ଭଦ୍ରକାଳୀ ଆସିଛନ୍ତି, ଭୟଙ୍କର ଯୁଦ୍ଧ କରିଛନ୍ତି। ଯୁଦ୍ଧର ବର୍ଣ୍ଣନା କେହି କରିପାରିବେ ନାହିଁ। ଶିବ ମହାପୁରାଣରେ ବହୁ ବିଶଦ ଭାବରେ ମା ଭଦ୍ରକାଳୀଙ୍କର ଶଙ୍ଖଚୂଡ଼ ସହିତ ଯେଉଁ ଭୟଙ୍କର ଯୁଦ୍ଧ, ତାହାର ବର୍ଣ୍ଣନା ରହିଛି। ଶେଷରେ ମା ରକ୍ତପାନମୁଖୀ ହେଇଛନ୍ତି, ଦୈତ୍ୟମାନଙ୍କୁ ବଧ କରୁଛନ୍ତି ଏବଂ ତାଙ୍କର ରକ୍ତପାନ କରୁଛନ୍ତି। ଏମିତି ଅବସ୍ଥାରେ ଯେତେବେଳେ 1 ଲକ୍ଷ ଦୈତ୍ୟ ମାତ୍ର ଶେଷ ରହିଗଲେ, ସମସ୍ତ ଦୈତ୍ୟମାନଙ୍କୁ ଶେଷ କରିଦେଉଥିଲେ, ଦୈତ୍ୟ ପ୍ରଜାତି, ଅସୁର ପ୍ରଜାତି, ଦାନବ ପ୍ରଜାତି ଯେତେବେଳେ ଲୋପ ହେବାକୁ ଯାଉଥିଲା, ଭଗବାନ ସଦାଶିବଙ୍କର ଆକାଶବାଣୀ ହେଲା, ନଭବାଣୀ ହେଲା, ହେ ଭଦ୍ରକାଳୀ, ତୁମେ ଶାନ୍ତ ହୁଅ। ପରମ ବୈଷ୍ଣବ ଶ୍ରୀକୃଷ୍ଣ ଭକ୍ତ ଶଙ୍ଖଚୂଡ଼ ତୁମ ହାତରେ ମରିବା ପାଇଁ ବିଧିର ବିଧାନ ହେଇନାହିଁ। ଶିବଙ୍କ ହାତରେ ହିଁ ସେ ମରିବ। ତୁମେ ଚାହିଁଲେ ତାଙ୍କୁ ମାରିପାରିବ, କେବଳ ଗୋଟିଏ ଶଙ୍ଖଚୂଡ଼ ନୁହେଁ, ତୁମେ ଲକ୍ଷ ଲକ୍ଷ ଶଙ୍ଖଚୂଡ଼ଙ୍କୁ ମାରିପାରିବ, ତୁମେ ଦୈତ୍ୟ ଦାନବ ପ୍ରଜାତିକୁ ଲୋପ କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯାହା ବିଧିର ବିଧାନ, ଯାହା ତାହାର ଇପ୍ସିତ ବରଦାନ, ତାହା ହିଁ ଚରିତାର୍ଥ ହେବ। ଶିବଙ୍କ ହାତରେ ମୃତ୍ୟୁ ତାର ଲେଖା ହେଇଛି। ମା ଭଦ୍ରକାଳୀ ତେଣୁ ଶାନ୍ତ ହେଇଛନ୍ତି, ଆସିକି ପୁଣି ସେଇ ଅକ୍ଷୟ ବଟ ମୂଳରେ ବିରାଜମାନ ହେଲେ। ଭଗବାନ ଶଙ୍କର ଏହାପରେ ଯୁଦ୍ଧ ପାଇଁ ଅଗ୍ରସର ହେଇଛନ୍ତି। ଶିବଙ୍କର ଶଙ୍ଖଚୂଡ଼ର ଭୟଙ୍କର ଯୁଦ୍ଧ ବହୁ ସମୟ ଧରି ଚାଲିଲା। ଏଥିରେ ଅନେକ ମାସ ଲାଗିଗଲା। ଏପଟେ ବୈଷ୍ଣବୀୟ ଶକ୍ତି ନେଇକି ଶଙ୍ଖଚୂଡ଼ ଯୁଦ୍ଧ କରୁଛି, ସେପଟେ ଶୈବ ଶକ୍ତି ମାହେଶ୍ୱର ଶକ୍ତି ନେଇକି ଭଗବାନ ଶିବ ଯୁଦ୍ଧ କରୁଛନ୍ତି। ନନ୍ଦିକେଶ୍ୱର, ବୀରଭଦ୍ର ଆଦି ସମସ୍ତ ଗଣମାନେ ନିଜର ପରାକ୍ରମକୁ ପ୍ରଦର୍ଶନ କରୁଛନ୍ତି। ଯେତେବେଳେ ଏଇ ଯୁଦ୍ଧ ଚାଲିଛି, ଭୟଙ୍କର ଅଗ୍ନିଜ୍ୱାଳା ସାରା ବିଶ୍ୱରେ ଦେଖାଗଲା। ଉଲ୍କା ପାତ ପରି ସର୍ବତ୍ର ଅଗ୍ନିପିଣ୍ଡ ଗୁଡ଼ା ସ୍ଖଳନ ହେଲା। ଜଳାଶୟ, ପୃଥିବୀ, ଦ୍ୟୁଲୋକ ସମସ୍ତେ କମ୍ପିତ ହେଇଯାଇଛନ୍ତି। ସର୍ବତ୍ର କେବଳ ବାଣର ବର୍ଷା ଦେଖାଗଲା। ନିରୀହ ପ୍ରାଣୀମାନେ ମଧ୍ୟ ମରିବା ଆରମ୍ଭ ହେଇଯାଇଛନ୍ତି। କିନ୍ତୁ ଯୁଦ୍ଧରେ କେହି କାହାକୁ ଟପୁ ନାହାନ୍ତି, କେହି କାହାଠୁ କମ୍ ନୁହନ୍ତି। ଏମିତି ଅବସ୍ଥାରେ ଯୁଦ୍ଧ ଯେତେବେଳେ ବହୁକାଳ ପର୍ଯ୍ୟନ୍ତ ଚାଲିଲା, ସମସ୍ତ ସୃଷ୍ଟି ବିଳୟ ହେବାକୁ ଯାଉଥିଲା, ନଷ୍ଟ ହେବାକୁ ଯାଉଥିଲା, ପୁଣି ଥର ଭଗବାନ ସଦାଶିବ ଆକାଶବାଣୀ କରିଛନ୍ତି, ହେ ଶିବ, ତା ନିକଟରେ ଦୁଇଟା ପରମ ଗୋପନୀୟ ଶକ୍ତି ରହିଛି। ଶଙ୍ଖଚୂଡ଼ର ନିକଟରେ ଜଗନ୍ମଙ୍ଗଳ କବଚ ରହିଛି, ଶ୍ରୀକୃଷ୍ଣଙ୍କର କବଚ, ଏବଂ ତାଙ୍କର ପତ୍ନୀ ତୁଳସୀଙ୍କର ସତୀତ୍ୱ ରହିଛି।
ଯାହାର ଅର୍ଦ୍ଧାଙ୍ଗିନୀ ସତୀ, ସେ ସଂସାରରେ ସର୍ବତ୍ର ଜିତିଥାଏ, ସେ ଜଗତକୁ ପାରେ ଜିତି। ଆଉ ଯାହାର ଅର୍ଦ୍ଧାଙ୍ଗିନୀ ଅସତୀ, ସେ ସର୍ବତ୍ର ହାରି ଚାଲେ, ସର୍ବତ୍ର ହାରି ଚାଲେ। ତେଣୁ ତୁମେ ବି ତାଙ୍କୁ ଜିତି ପାରିବ ନାହିଁ, ସେ ବି ତୁମକୁ ଜିତି ପାରିବେ ନାହିଁ, କାରଣ ତୁମର ଅର୍ଦ୍ଧାଙ୍ଗିନୀ ସାକ୍ଷାତ ସତୀ ଭଦ୍ରକାଳୀ ଏବଂ ତାଙ୍କର ଅର୍ଦ୍ଧାଙ୍ଗିନୀ ତୁଳସୀ ଅଛନ୍ତି। ତୁଳସୀଙ୍କର ସତୀତ୍ୱ ହିଁ ତାଙ୍କୁ ରକ୍ଷା କରୁଛି। ଯେତେବେଳେ ଆକାଶବାଣୀର ଏ କଥା ଶୁଣିଛନ୍ତି, ଭଗବାନ ଶଙ୍କର ଫେରି ଆସିଛନ୍ତି। ଏ ସମୟରେ ତା ପରବର୍ତ୍ତୀ ଦିନରେ ଯୁଦ୍ଧ ପାଇଁ ପ୍ରସ୍ତୁତି ଚାଲିଲା, କିନ୍ତୁ ଭଗବାନ ଶିବ ଏବଂ ଭଗବାନ ନାରାୟଣଙ୍କର ଗୋପନୀୟ ବାର୍ତ୍ତା ହେଇଛି। ପରଦିନ ଶଙ୍ଖଚୂଡ଼ ଦୈତ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଶ୍ରୀକୃଷ୍ଣଙ୍କର ଅର୍ଚ୍ଚନ କରିଛନ୍ତି। ପୂଜନ ସମାପ୍ତ କରିବା ପରେ ଲକ୍ଷାଧିକ ଗାଈ, ସୁବର୍ଣ୍ଣ ରତ୍ନ, ଧନଧାନ୍ୟ ସବୁ ଦାନ କରିଛନ୍ତି। ଏହି ସମୟରେ ଭଗବାନ ନାରାୟଣ ସ୍ୱୟଂ ଗୋଟିଏ ବ୍ରାହ୍ମଣ ରୂପରେ ଯାଇଛନ୍ତି। ଭଗବାନ ଶିବଙ୍କର ଇଙ୍ଗିତରେ ଆଜି ଦ୍ୱାରସ୍ଥ ହେଇଛନ୍ତି ଶଙ୍ଖଚୂଡ଼ର, ଭିକ୍ଷା ମାଗିଛନ୍ତି। କ'ଣ ଭିକ୍ଷା ଦରକାର? ବୋଲେ ତୁମେ ଆଗେ ସଂକଳ୍ପ କର। ଶଙ୍ଖଚୂଡ଼ ସଂକଳ୍ପ କରିଛି, ଯାହା ତୁମେ ମାଗିବ, ମୋ ପ୍ରାଣ ମାଗିଲେ ବି ମୁଁ ଦେବି। କାରଣ ବ୍ରାହ୍ମଣ ରୂପରେ ଭଗବାନ ହିଁ ଆମ ଦ୍ୱାରକୁ ଆସିଥାନ୍ତି। ନମୋ ବ୍ରହ୍ମଣ୍ୟ ଦେବାୟ ଗୌ ବ୍ରାହ୍ମଣ ହିତାୟ ଚ। ବ୍ରାହ୍ମଣଙ୍କର ହିତୈଷୀ ଅଛନ୍ତି ଭଗବାନ। ସୋନର ପ୍ରାଣ ସମାନ ମମ ଜିନକେ ଦ୍ୱିଜ ପଦ ପ୍ରେମ, ଜିନକେ ଦ୍ୱିଜ ପଦ ପ୍ରେମ। ଭଗବାନ ସ୍ୱୟଂ କହିଛନ୍ତି, ସଗୁଣ ଉପାସକ ପରହିତ ନିରତ ନୀତି ଦୃଢ଼ ନେମ, ସୋନର ପ୍ରାଣ ସମାନ ମମ ଜିନକେ ଦ୍ୱିଜ ପଦ ପ୍ରେମ। ଆହା, ଯିଏ ଭଗବାନଙ୍କର ସଗୁଣ ସାକାର ରୂପକୁ ଉପାସନା କରୁଛନ୍ତି, ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ ପରହିତ ନିରତ, ସବୁବେଳେ ପରୋପକାରରେ ନିଜର ଶରୀର ଶ୍ରମକୁ ଲଗାନ୍ତି, ନିଜର ମନ ନିଜର ଜୀବନକୁ ଲଗାନ୍ତି। ନିରତ ନୀତି ଦୃଢ଼ ନେମ, ନୀତି ନୈତିକ ଜୀବନ ଯାହାର, ଅନୈତିକ କର୍ମରେ ଲିପ୍ତ ହୁଅନ୍ତି ନାହିଁ, ଦୃଢ଼ ନିୟମରେ ଭଗବାନଙ୍କର ସେବା ପୂଜା ଅର୍ଚ୍ଚନା କରନ୍ତି। ଏମିତି ଲକ୍ଷଣ କ'ଣ କ'ଣ? ପ୍ରଥମ କହିଲେ ସଗୁଣ ଉପାସକ, ଦ୍ୱିତୀୟ ପରହିତ ନିରତ, ତୃତୀୟ ନୀତି, ଚତୁର୍ଥ ଦୃଢ଼ ନିୟମ ଏବଂ ପଞ୍ଚମ ଲକ୍ଷଣ ଭଗବାନ କହିଲେ ସୋନର ପ୍ରାଣ ସମାନ ମମ, ସିଏ ମୋର ପ୍ରାଣପ୍ରିୟ ହେଇଯିବ ଯଦି ବ୍ରାହ୍ମଣଙ୍କ ଚରଣରେ ତାର ଭକ୍ତି ଥିବ। ଶଙ୍ଖଚୂଡ଼ ଜୀବନରେ ଇଏ ପାଞ୍ଚଟି ଯାକ ଲକ୍ଷଣ ଅଛନ୍ତି। ବ୍ରାହ୍ମଣ ଭକ୍ତି ମଧ୍ୟ ରହିଛି। ଭଗବାନ ନାରାୟଣ ବ୍ରାହ୍ମଣର ରୂପ ଧାରଣ କରିକି ବ୍ରାହ୍ମଣ ଭକ୍ତ ଶଙ୍ଖଚୂଡ଼ ସମ୍ମୁଖରେ ଉପସ୍ଥିତ ସଂକଳ୍ପ କରିଛି ଶଙ୍ଖଚୂଡ଼। ଭଗବାନ ନାରାୟଣ ସେହି ଜଗନ୍ମଙ୍ଗଳ କବଚକୁ ମାଗି ନେଇଛନ୍ତି। ତୁରନ୍ତ ଆଚମନ କରିଛନ୍ତି ଶଙ୍ଖଚୂଡ଼, ବସି ପଡ଼ିଲେ, ସେହି କବଚଟାକୁ ବ୍ରାହ୍ମଣକୁ ଦାନ କରିଦେଲେ। ସଂକଳ୍ପ ପୂର୍ବକ ସେ ମନ୍ତ୍ର ଶୁଣେଇଦେଲେ ଏବଂ କହିଲେ, ଆଗାମୀ ଜୀବନରେ ଆଉ କେବେ କବଚ ମୁଁ ବ୍ୟବହାର କରିବି ନାହିଁ। ଇଏ ମନ୍ତ୍ରାତ୍ମକ କବଚ, ମନ୍ତ୍ରାତ୍ମକ କବଚକୁ ଦାନ କରିଦେଲେ, ଆଉ କେବେ ଜୀବନରେ ତାକୁ ଉଚ୍ଚାରଣ କଲେ ନାହିଁ। ଜାଣିବା ବିଧିକୁ ବି ଆଉ ଉଚ୍ଚାରଣ କଲେ ନାହିଁ, କାରଣ ଦାନ କରିଦେଇଛନ୍ତି। ଇଏ ଅଛି ଭାରତୀୟ ପବିତ୍ରତା ସଂସ୍କୃତି। ଦେଖନ୍ତୁ, ଜଣେ ଅସୁର ଭିତରେ ମଧ୍ୟ ଏ ସଂସ୍କାର ରହିଛି। ସତ୍ୟ ପ୍ରତିଜ୍ଞା କହିଦେଲେ ମାନେ ତାକୁ ପୂର୍ଣ୍ଣ କରିବେ, ସତ୍ୟରୁ ବିଚଳିତ ହୁଅନ୍ତି ନାହିଁ। ତେଣୁ ସେ ଭଗବାନଙ୍କ ସହ ଲୀଳା କରୁଛନ୍ତି। ଏପଟେ ଭଗବାନ ନାରାୟଣ ଆସିଛନ୍ତି, ସେପଟେ ଶିବଙ୍କର ଶଙ୍ଖଚୂଡ଼ର ଯୁଦ୍ଧ ଆରମ୍ଭ ହେଇଛି। ଭଗବାନ ନାରାୟଣ ଶଙ୍ଖଚୂଡ଼ର ରୂପ ଧାରଣ କରିକି ବିଜୟ ବେହେରୀ, ବିଜୟ ବାଦ୍ୟ, ଶଙ୍ଖ ଆଦି ଶବ୍ଦ ତୁମୁଳ ଧ୍ୱନି କରିଛନ୍ତି। ଅପରାହ୍ନ ସମୟ ଉପସ୍ଥିତ ହେଇଛି। ଜୟ ଜୟ ଧ୍ୱନି ସହ ଶଙ୍ଖଚୂଡ଼ ଭିତରେ ପ୍ରବେଶ କଲେ। ତୁଳସୀଙ୍କ କକ୍ଷ ଭିତରେ ତୁଳସୀ ତାଙ୍କୁ ଆଗମନ କରେଇଛନ୍ତି, ବନ୍ଦାପନା କରେଇଛନ୍ତି, ତାଙ୍କୁ ସେଜରେ ବସେଇଲେ, ତାଙ୍କର ଚରଣ ସମ୍ବାହନ କରିଛନ୍ତି। ଭଗବାନ ନାରାୟଣ ଶଙ୍ଖଚୂଡ଼ର ରୂପ ନେଇ ଆସିଛନ୍ତି, ତୁଳସୀ ଏ କଥା ଜାଣିନାହାନ୍ତି।
ତୁଳସୀଙ୍କୁ ଆଲିଙ୍ଗନ କରିଛନ୍ତି, ଚୁମ୍ବନ କରିଛନ୍ତି। ତୁଳସୀ ସହ ଏକାନ୍ତରେ ଯେତେବେଳେ ପ୍ରଭୁ ହାସ ବିଳାସ କରିଲେ, ଏପଟେ ତୁଳସୀଙ୍କର ସତୀତ୍ୱ ଭ୍ରଷ୍ଟ ହେଇଗଲା, ସେପଟେ ଭଗବାନ ଶଙ୍କର ଶଙ୍ଖଚୂଡ଼ ଉପରେ ନିଜର ଅମୋଘ 100 ଯୋଜନ ବିଶାଳ ସେହି ତ୍ରିଶୂଳକୁ ପକେଇଛନ୍ତି। ସେ ତ୍ରିଶୂଳ ଆସିକି ଶଙ୍ଖଚୂଡ଼ର ବକ୍ଷସ୍ଥଳରେ ପଡ଼ିଲା, ବକ୍ଷସ୍ଥଳ ବିଦୀର୍ଣ୍ଣ ହେଇଗଲା। ଏପଟେ ତୁଳସୀ ଜାଣିପାରିଲେ, ମୋ ପତିଙ୍କୁ ମୁଁ କେତେ ଥର ସ୍ପର୍ଶ କରିଛି, କିନ୍ତୁ ଇଏ ଅଲୌକିକ ସୁଖ, ଇଏ ଅଲୌକିକ ସ୍ପର୍ଶ, ଇଏ ପରମାନନ୍ଦ ବ୍ରହ୍ମାନୁଭୂତି ମୁଁ କେବେ ପାଇନାହିଁ। ଆଜି ମୋ ଦେହ କାହିଁକି ସମାଧିସ୍ଥ ହେଇଯାଉଛି? ତାଙ୍କର ଚୁଡ଼ି ଭାଙ୍ଗିଗଲା, ତାଙ୍କର ମଥାରୁ ସିନ୍ଦୁର ଆପେ ଯେତେବେଳେ ଖସି ଯାଇଛି, ତୁଳସୀ ବୁଝିଗଲେ କିଛି ଅଘଟଣ ହେଇଛି। ତୁରନ୍ତ ଉଠି ପଡ଼ିଲେ, କିଏ କିଏ ତୁମେ, ସତ୍ୟ ବତାଅ। ଏ ସମୟରେ ଭଗବାନ ନାରାୟଣ ନିଜର ଚତୁର୍ଭୁଜ ଶଙ୍ଖ ଚକ୍ର ରୂପ ଦର୍ଶନ କରିଦେଇଛନ୍ତି। ବୋଲୋ ଭକ୍ତବତ୍ସଲ ଭଗବାନ କି। ତୁଳସୀ ଜାଣିପାରିଲେ ଦେବତାମାନଙ୍କର ହିତୈଷୀ ଭଗବାନ ଶିବ ଏବଂ ଭଗବାନ ନାରାୟଣ ଆଜି ଛଳ କରିକି ମୋର ସତୀତ୍ୱକୁ ନଷ୍ଟ କରିଛନ୍ତି, ଯାହାଫଳରେ ସେ ମୋର ପତିକୁ ସହଜରେ ମାରିପାରିଲେ। କାରଣ ମୋର ସତୀତ୍ୱକୁ ସେ କେବେ ହେଲେ ପ୍ରତ୍ୟକ୍ଷ ଭାବରେ ଖଣ୍ଡିତ କରିପାରିନଥାନ୍ତେ। ମୁଁ ପରମ ସତୀ, ମୁଁ ମୋ ହାତରେ ଯେତେବେଳେ ଶଙ୍ଖା ସିନ୍ଦୁର ଧାରଣ କରୁଛି, ତାକୁ ଅନ୍ୟ କେହି ଛଡ଼େଇ ପାରିବେ ନାହିଁ। ଯେଉଁଦିନ ମୋର ସତୀତ୍ୱ ନଷ୍ଟ ହେବ, ସେଇଦିନ ଇଏ ସିନ୍ଦୁର ଲିଭିବ, ସେଇଦିନ ଇଏ ଶଙ୍ଖା ଭାଙ୍ଗିବ। ଆଜି ଶଙ୍ଖା ସିନ୍ଦୁର ମୋର ଭାଙ୍ଗିଗଲା, କାରଣ ମୁଁ ପରପୁରୁଷ ସହିତ ହାସ ବିଳାସ କଲି। ଭଗବାନ ନାରାୟଣ ଏଥିରେ ଦାୟୀ। ତେଣୁ ଅତ୍ୟନ୍ତ କ୍ରୋଧ ମର୍ମାହତ ହେଇଛନ୍ତି ତୁଳସୀ ଏବଂ ଭଗବାନ ନାରାୟଣଙ୍କୁ ଶ୍ରାପ ଦେଲେ। ନାରାୟଣଙ୍କର ପ୍ରସଙ୍ଗ, ସତୀ ତୁଳସୀଙ୍କର ପ୍ରସଙ୍ଗ ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।